ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀକୁ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ବାଛିଥିବା ଡକ୍ଟର ଅବିନାଶ ସାମଲ ଆମ ପାଖରେ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, କାମାକ୍ଷାନଗର ବ୍ଲକ ଏବଂ ଏନ୍ଏସି ତରଫରୁ ସମ୍ବର୍ଦ୍ଧନା କଲୁ, କାର୍ଯ୍ୟକ୍ରମ ହେଇଛି। ଆମର ସମସ୍ତ ମୁଖିଆ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ଖୁସି। ଜଣେ ଯୁବକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରାର୍ଥୀ ଭାବେ ବାଛିଛନ୍ତି, ଯିଏ ଜଣେ ଡାକ୍ତର ଥିଲେ, ସିଏ ଏବେ ଡାକ୍ତର ହିସାବରେ ସେବା କରୁଥିଲେ, ଏବେ ଜନସାଧାରଣଙ୍କୁ ସେବା କରିବେ। ଏହା ସମସ୍ତଙ୍କ ପାଇଁ ଖୁସିର। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀକୁ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ବାଛିଥିବା ଡକ୍ଟର ଅବିନାଶ ସାମଲ ଆମ ପାଖରେ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, କାମାକ୍ଷାନଗର ବ୍ଲକ ଏବଂ ଏନ୍ଏସି ତରଫରୁ ସମ୍ବର୍ଦ୍ଧନା କଲୁ, କାର୍ଯ୍ୟକ୍ରମ ହେଇଛି। ଆମର ସମସ୍ତ ମୁଖିଆ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ଖୁସି। ଜଣେ ଯୁବକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରାର୍ଥୀ ଭାବେ ବାଛିଛନ୍ତି, ଯିଏ ଜଣେ ଡାକ୍ତର ଥିଲେ, ସିଏ ଏବେ ଡାକ୍ତର ହିସାବରେ ସେବା କରୁଥିଲେ, ଏବେ ଜନସାଧାରଣଙ୍କୁ ସେବା କରିବେ। ଏହା ସମସ୍ତଙ୍କ ପାଇଁ ଖୁସିର।